ବିଜୟା ଦଶମୀରେ ରାବଣକୁ ତୀର ମାରିଲେ ଅଭିନେତା ଅଜୟ ଦେବଗନ, ଆଉ ସାଙ୍ଗରେ ଥିଲେ ଅଭିନେତ୍ରୀ କରୀନା କପୁର। ତେବେ ଉଭୟ ନିଜ ଆଗାମୀ ଫିଲ୍ମ ସିଂଘମ୍ ଏଗେନ୍ର ପ୍ରମୋସନରେ ବ୍ୟସ୍ତ ଥିବାବେଳେ ଫିଲ୍ମ ପ୍ରମୋସନ କରିବାକୁ ଦିଲ୍ଲୀରେ ଯାଇ ପହଞ୍ଚିଥିଲେ। ତେବେ ତାଙ୍କ ସହ ନିର୍ଦ୍ଦେଶକ ରୋହିତ ସେଟ୍ଟୀ, ଭୋଜପୁରୀ ଅଭିନେତା ତଥା ସାଂସଦ ମନୋଜ ତିୱାରୀ ମଧ୍ୟ ନଜର ଆସିଥିଲେ। ତେବେ ଦିଲ୍ଲୀର ଲବକୁଶ ରାମଲୀଲା ମଇଦାନରେ ରାବଣ ଦହନରେ ସାମିଲ ହୋଇଥିଲେ ଅଜୟ ଦେବଗନ ଏବଂ କରୀନା କପୁର। ତାଙ୍କ ସହ ଫିଲ୍ମ ନିର୍ଦ୍ଦେଶକ ରୋହିତ ସେଟ୍ଟୀ ମଧ୍ୟ ସାମିଲ ହୋଇଥିଲେ। ଦୀପାବଳିରେ ବକ୍ସ ଅଫିସରେ ହଙ୍ଗାମା କରିବ ସିଂଘମ୍ ଏଗେନ୍। ଗୋଟିଏ ଫିଲ୍ମରେ ଦେଖିବାକୁ ମିଳିବେ ଅନେକ ତାରକା, ସେ ପୁଣି ଜଣଙ୍କଠାରୁ ବଳି ଜଣେ ସୁପରଷ୍ଟାର। ବିଗ୍ ବଜେଟ୍ରେ ତିଆରି ହୋଇଛି ରୋହିତ ସେଟ୍ଟୀଙ୍କ ଫିଲ୍ମ। ଧମାଲ ଦେଖାଇବେ ଅଜୟ ଦେବଗନ। 350 କୋଟି ଟଙ୍କାରେ ନିର୍ମାଣ ହୋଇଛି ସିଂଘମ୍ ଏଗେନ୍। ତେବେ ସିଂଘମ୍ ଏଗେନ୍ର ଟ୍ରେଲର ରିଲିଜ୍ ହୋଇସାରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ପୁଣି ସିଂଘମ୍ ଅବତାରରେ ନଜର ଆସିବେ ଅଜୟ ଦେବଗନ, ଯାହା ଫିଲ୍ମ ପ୍ରେମୀଙ୍କୁ କରିଛି ଆଟ୍ରାକ୍ଟ। ଗୋଟିଏ ଫିଲ୍ମରେ ଅନେକ ତାରକା ଥିବା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରତ୍ୟେକ ଅଭିନେତାଙ୍କ ଝଲକ ଟ୍ରେଲରରେ ଦେଖିବାକୁ ମିଳିଛି। ଏମିତିକି ସଲମାନ ଖାନ ମଧ୍ୟ ଏଥିରେ ନଜର ଆସିଛନ୍ତି। ତେବେ ଫିଲ୍ମର ଲିଡ୍ ଅଭିନେତା ହେଉଛନ୍ତି ଅଜୟ ଦେବଗନ। ତେବେ ତୃତୀୟ ଥର ପାଇଁ ସେ ସିଂଘମ୍ ହେବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ କରୀନା କପୁରଙ୍କ ବ୍ୟତୀତ ଟାଇଗର ଶ୍ରଫ, ଅର୍ଜୁନ କପୁର, ଦୀପିକା ପାଦୁକୋନ, ରଣବୀର ସିଂ ମଧ୍ୟ ନଜର ଆସିବେ। ତେବେ ଦୀପାବଳିରେ ପରଦାକୁ ଆସିବ ସିଂଘମ୍ ଏଗେନ୍। ବର୍ତ୍ତମାନ ଏହାର ପ୍ରମୋସନ ଚାଲିଛି। ଆଉ ପ୍ରମୋସନ ପାଇଁ ଅଜୟ ଦେବଗନ ଏବଂ କରୀନା କପୁର ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି। ରାବଣ ପୋଡ଼ିରେ ସାମିଲ ହୋଇ ନିଜ ଫିଲ୍ମର ପ୍ରମୋସନ କରିଛନ୍ତି। ପ୍ରଥମେ ରାମଙ୍କ ଧନୁ ଧରି ତୀର ମାରୁଥିବା ବେଳେ ପରେ ହନୁମାନଙ୍କ ଗଦା ଧରିଥିବା ମଧ୍ୟ ନଜର ଆସିଛି। ଆଉ ଟ୍ରାଡିସନାଲ ପୋଷାକରେ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।